ଦେଖନ୍ତୁ, 48 ଘଣ୍ଟା ହେଲାଣି, ବର୍ଷାର ମାନେ କମିବାର ସମ୍ଭାବନା ନାହିଁ, କିଛି ଦେଖାଯାଉନି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେହେତୁ ସେଇ ଫଳରେ ଆମର ମୟୂରଭଞ୍ଜର ଯେଉଁ ଅଛନ୍ତି ମାଜିଷ୍ଟ୍ରେଟ୍ ବା କଲେକ୍ଟର, ସିଏ ଯେତେ ସରକାରୀ ବେସରକାରୀ ସ୍କୁଲମାନଙ୍କୁ ସବୁ ଛୁଟି ଘୋଷଣା କରିଦେଇଛନ୍ତି ଏବଂ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ଘରୁ କେହି ବାହାରି ପାରୁନାହାନ୍ତି। ଆଉ ଆପଣଙ୍କର ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି ଆମର ଏଠୁ, ସେଠି ବନ୍ୟାର ପୁରା ସ୍ଥିତି ଜଣାପଡ଼ିଲାଣି। ତ କ'ଣ କହିବି, ବର୍ଷା ଯୋଗୁଁ ଆମେ ମାନେ ସବୁ ଅସ୍ତବ୍ୟସ୍ତ ବହୁତ ଜୀବନ ଏଇଠି ବାରିପଦାରେ। ମୋତେ ପ୍ରାୟ ଲାଗୁଛି ବନ୍ୟା ଏବେ ଏମିତିକା ଯଦି ବର୍ଷା ଲାଗି ରହିବ, ତେବେ ମୋତେ ଜଣାପଡ଼ୁଛି ବାରିପଦାରେ ମଧ୍ୟ ବନ୍ୟାର ପରିସ୍ଥିତି ହେଇପାରେ। ଦେଖନ୍ତୁ, 48 ଘଣ୍ଟା ହେଲାଣି, ବର୍ଷାର ମାନେ କମିବାର ସମ୍ଭାବନା ନାହିଁ, କିଛି ଦେଖାଯାଉନି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେହେତୁ ସେଇ ଫଳରେ ଆମର ମୟୂରଭଞ୍ଜର ଯେଉଁ ଅଛନ୍ତି ମାଜିଷ୍ଟ୍ରେଟ୍ ବା କଲେକ୍ଟର, ସିଏ ଯେତେ ସରକାରୀ ବେସରକାରୀ ସ୍କୁଲମାନଙ୍କୁ ସବୁ ଛୁଟି ଘୋଷଣା କରିଦେଇଛନ୍ତି ଏବଂ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ଘରୁ କେହି ବାହାରି ପାରୁନାହାନ୍ତି। ଆଉ ଆପଣଙ୍କର ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି ଆମର ଏଠୁ, ସେଠି ବନ୍ୟାର ପୁରା ସ୍ଥିତି ଜଣାପଡ଼ିଲାଣି। ତ କ'ଣ କହିବି, ବର୍ଷା ଯୋଗୁଁ ଆମେ ମାନେ ସବୁ ଅସ୍ତବ୍ୟସ୍ତ ବହୁତ ଜୀବନ ଏଇଠି ବାରିପଦାରେ। ମୋତେ ପ୍ରାୟ ଲାଗୁଛି ବନ୍ୟା ଏବେ ଏମିତିକା ଯଦି ବର୍ଷା ଲାଗି ରହିବ, ତେବେ ମୋତେ ଜଣାପଡ଼ୁଛି ବାରିପଦାରେ ମଧ୍ୟ ବନ୍ୟାର ପରିସ୍ଥିତି ହେଇପାରେ।